ଆଜ୍ଞା, ବର୍ଷ ଆରମ୍ଭରୁ ଟିକେ ଖେଳାଖେଳି କଲେ ବର୍ଷ ସାରା ଧିଅ ମନ ସବୁ ଫିଟ୍ ହେଇକି ରହିବ। ହଁ ରାଣ ଖେଳଟା ଏଇଠୁ ଆରମ୍ଭ, ମାନେ ଖରିଆର ଟିକାଲି ଡ୍ୟାମ୍ ପାର୍କ। ଆପଣ ଖାଲି ଦେଖନ୍ତୁ ଏଠି କେତେ ଲୋକ ଖୁସି ବାସରେ ଖେଳୁଛନ୍ତି। ବାବା ପୁରା ସ୍ଲାଇଡ୍ରେ ସାପ ଭଳିଆ ସି ସି ଖସିକି ତଳେ। ଆପଣ କହିବେ ଇଏ କି କଥା, ଆମ ଏଠି ତ ଏମିତିଆ ସ୍ଲାଇଡ୍ରେ ପିଲାମାନେ ଖେଳନ୍ତି। ଏଠିକା ଲୋକ କ'ଣ ଫୁଲ୍ ଫ୍ୟାମିଲି ଧରିକିନା ୟା ଉପରେ ଖେଳୁଛନ୍ତି? ଏଠିକା ଖେଳ ଯନ୍ତ୍ର ଗୁଡ଼ା ବୋଧେ ମଜବୁତିଆ ହେଇଥିବ। ନାଇଁ ଆଜ୍ଞା, ଏଗୁଡ଼ାକ ବି ସେଇ ପିଲାଙ୍କ ପାଇଁ। ଦେଖନ୍ତୁ କ'ଣ ଲେଖା ହେଇଛି, 15 ବର୍ଷରୁ ଉର୍ଦ୍ଧ୍ୱ ପିଲା ଖେଳିବା ମନା। ଆପଣ କହିବେ ଏତେ କଥା ଲେଖା ହେଲା ପରେ ବି ୟାଙ୍କ ଉପରେ ବଡ଼ ଲୋକ କାହିଁ ଖେଳୁଛନ୍ତି? ଓ ଶୁଦ୍ଧିଜନ୍ୟ କଥା ବୁଝୁନୁ କିଆ? ଆଉ ବୟସ ସିନା ପାକଳ ହେଇଯାଇଛି, ମନଟା ପୁରା ପିଲା ଅଛି ନା ଆଉ। ହଁ, ଏ ମହାଶୟଙ୍କୁ ଦେଖନ୍ତୁ, ୟାଙ୍କ ମନଟା ଯଦି ପିଲାଳି ହେଇକି ନଥାନ୍ତା, ଇଏ ଗୋଟେ କୁନି ପିଲାକୁ ଧରିକି ଏମିତିଆ ଖସିଥାନ୍ତେ? ଭାଇ ଆମର ଏଠି ଖେଳିବାର ନାହିଁ, ଅନ୍ୟତ୍ର ଯାଇ ଆଉ କିଏ କ'ଣ କେଉଁଠି ଖେଳୁଛନ୍ତି ଦେଖିବୁ, ଗଲାବେଳକୁ କହିବୁ। ଭିଜୁଆଲ ପଠେଇଛନ୍ତି ଭବାନୀପାଟଣାରୁ ଆମର ଜଣେ ସଚେତନ ଦର୍ଶକ ପପୁ ପୁଞ୍ଜି। ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
ଉଠୁଛି, ତାଳି ଉଠୁଛି, ଯିଏ ଦେଖୁଛି ଫସି ଯାଉଛି, ହେଲେ ଟୋକା କ୍ଷୀର ଛାଡ଼ିନି। ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି।
ଖେଳ କଥା ପଡ଼ିଛି ମାନେ ଆଜ୍ଞା ଚାଲନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟାଏ ଯିବା, ସେଠି ଆମ କୁନି କୁନି ଛୁଆ ଖେଳୁଥିବେ, ସେଠିକି ଦେଖିକି ସେ କଥା ଦେଖିକି ଭାରି ଖୁସି ଲାଗିବ, ଖୁସି ହେଇକି ଆସିବା। କ'ଣ ଲେଖା ହେଲା? ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ସାନ ଖେମୁଣ୍ଡି। ବାସ୍, ଖୁସି ଲାଗୁଛି ବନ୍ଧୁ, ଆମ କୁନି କୁନି ପିଲା ଖେଳିବା ପାଇଁ ଏଠି କାନ୍ଥ ସାରା ଚିତ୍ର ବିଚିତ୍ର। ଏ ଭାଇ ଚିତ୍ର କଥା ପରେ ବିଚିତ୍ର ଦୃଶ୍ୟଟା ଟିକେ ଦେଖନ୍ତୁ। ଖେଳିବା ଜାଗା କାହାର, ଖେଳୁଛନ୍ତି କିଏ, ପୁଣି ତାସ ମାଡ଼ ନା। ଅବଶ୍ୟ ନିର୍ମାଣକାରୀ ସଂସ୍ଥା ଗୋଟେ ସଲିଡ୍ ବୁଦ୍ଧି ଖଟେଇ ଘରଟାକୁ କରିଛନ୍ତି। ପିଲାଏ ଆମର ଭିତରେ ବାଘ ଛେଳି ଖେଳିବେ, ବଡ଼ମାନେ ବାହାରେ ତାସ ମାଡ଼ କରିବେ, ଯାହାଦ୍ୱାରା କି ବିଦ୍ୟାଳୟରେ ଗୋଟେ ଖେଳୁଆଡ଼ ପରିବେଶ ସୃଷ୍ଟି ହେବ। ଆଉ ଆମ ପିଲାଏ ଠିକଣା ବାଟରେ ଯିବେ, ମୁହଁକୁ ଲଜ୍ଜା ଛାଡ଼ନ୍ତୁ। ଆଜ୍ଞା ଯିବେ କେଉଁଠି ଯିବେ? ଏଇଠିକି ଆସିବେ। ଏଠିକା ଦୃଶ୍ୟ କ'ଣ ବୁଝି ହେଉନି କି ଆଜ୍ଞା? ଏଠି ଜୁଆ ଖେଳ ଚାଲିଛନ୍ତି, ତାସ ମୁଠାରେ ଖେଳୁଛନ୍ତି କିଏ ନା କୁନି କୁନି ପିଲା। ଖେଳର ଷ୍ଟାଇଲ୍ ଦେଖନ୍ତୁ, ଲାଗୁଛି ଯେମିତି ଏମାନେ ପୁରା ଏକ୍ସପିରିଏନ୍ସଡ ଖେଳାଳି, ଏକଦମ ମାନେ ଅଭିଜ୍ଞତାରେ ପାଚିଗଲେ। କଥାବାର୍ତ୍ତା ଶୁଣନ୍ତୁ।
ଏଇଠି ନହେଲେ ଭିଡିଓ କରୁଛି, ଭିଡିଓ ବାଳ କରିବି।
ଦୃଶ୍ୟ ଭଦ୍ରକ ବାସୁଦେବପୁର ଅଞ୍ଚଳର ଆଜ୍ଞା। ଏଠି ଆପଣମାନେ ପିଲାଙ୍କୁ ଦୋଷ ଦେଇପାରିବେନି ବନ୍ଧୁ। ପିଲାଙ୍କର ଯାହା ବୟସ ବନ୍ଧୁ, ସେ ଆମ ଭଳିଆ ବଡ଼ମାନଙ୍କୁ ଦେଖିକି ହିଁ ଶିଖିବେ, ଯାହା ଦେଖିବେ ସେୟା ଶିଖିବେ। ଆପଣ ଖାଲି ଭାବନ୍ତୁ, ପିଲାମାନେ ଯଦି ଆମଠୁ ଏଇଆ ଶିଖିବେ ତାହେଲେ ଆମ ଭବିଷ୍ୟତ କେଉଁ ଦିଗକୁ ଗତି କରିବ।